ଦୁର୍ଗା ମାଙ୍କର ବା ନବଦୁର୍ଗାଙ୍କର ପଞ୍ଚମ ସ୍ୱରୂପ ହେଉଛି ସ୍କନ୍ଦ ମାତା ସ୍ୱରୂପ। ସ୍କନ୍ଦଙ୍କୁ ବା କାର୍ତ୍ତିକେୟଙ୍କୁ କୋଳରେ ଧରିକି ମା ବସିଥାନ୍ତି। ମାଙ୍କ ମୁଖରୁ ଏକ ମାତୃବତ୍ସଳା, ଏକ କରୁଣା ଯେମିତି ଝରି ପଡ଼ୁଥାଏ, ମାଙ୍କର ଏହି ସ୍ୱରୂପରେ ଥାଏ। ଆପଣ ନିଜକୁ ଏକ ଛୋଟ ସନ୍ତାନ ଭଳି ଭାବି ନିଅନ୍ତୁ। ଏହି ସମୟରେ ମଧ୍ୟ ଆପଣ କୁଣ୍ଡଳିନୀ ଜାଗରଣ କଲେ ବହୁତ ସୁନ୍ଦର କୁଣ୍ଡଳିନୀ ଜାଗ୍ରତ ହେଇଥାଏ। ଆପଣ ଏଇ ମାଙ୍କର ଏଇ ସ୍ୱରୂପକୁ ଯଦି ଚିନ୍ତା କରିବେ, ଆପଣଙ୍କର ବିଶୁଦ୍ଧ ଚକ୍ର ମଧ୍ୟ ଜାଗ୍ରତ ହେଇଥାଏ। ଯେମିତି ବିଭିନ୍ନ ଚକ୍ର ବିଭିନ୍ନ ମାଙ୍କର ସ୍ୱରୂପରେ ସବୁ ଚକ୍ର ମଧ୍ୟ ଓପନ୍ ହେଇଥାଏ। ଆଉ ଏଇ ସମୟରେ କୁଣ୍ଡଳିନୀ ସାଧନା କରନ୍ତୁ, କିନ୍ତୁ ମାଙ୍କୁ ଦୀପ ଅର୍ପଣ କରନ୍ତୁ। ବା ଆଜି ଏଇ ସ୍ୱରୂପକୁ ରେ ମାଙ୍କ ପାଖରେ ଯେହେତୁ ତାଙ୍କ ସନ୍ତାନ ଅଛନ୍ତି, ସେଥିପାଇଁ କି କ୍ଷୀରରେ ବିଭିନ୍ନ ପ୍ରସାଦ ସବୁ ତିଆରି ହେଇଥିବା, ଛେନାରେ, କ୍ଷୀରରେ ଏସବୁ ମାଙ୍କୁ ଅର୍ପଣ କରନ୍ତୁ। କିନ୍ତୁ ନବରାତ୍ରରେ ଅନ୍ନରେ ତିଆରି ଜିନିଷ କରାଯାଏ ନା। ଲାଷ୍ଟ ଦିନ ଦଶମୀ ଦିନ ଆପଣ କରିପାରିବେ, ଅନ୍ନରେ ପ୍ରସାଦ କରିବେ। ସବୁଦିନ ଫଳ, ଫୁଲ, ଡ୍ରାଇ ଫ୍ରୁଟ୍ ଏସବୁ ଅର୍ପଣ କରାହେଇଥାଏ, ଗୁଡ଼ ଅର୍ପଣ କରାଯାଇଥାଏ। ଏସବୁ ଜିନିଷ ଆପଣ ପ୍ରତିଦିନ ଅର୍ପଣ କରନ୍ତୁ। ମାଙ୍କୁ ମିଠା ଫଳ ଅର୍ପଣ କରନ୍ତୁ, ଋତୁ ଫଳ ଅର୍ପଣ କରନ୍ତୁ, ଅଁଳା ମଧ୍ୟ ଅର୍ପଣ କରନ୍ତୁ। ତା ସହିତ ମାଙ୍କୁ ସ୍ପେଶାଲି କିଛି ମିଠା ଫଳ ମାଙ୍କୁ ଅର୍ପଣ କରନ୍ତୁ। କ୍ଷୀରରେ ପକାଇବେ, ଗୁଜୁରାତି ପକାଇବେ, କ୍ଷୀରରେ କିଛି ଗୁଡ଼ ପକାଇବେ, ଏ କ୍ଷୀରକୁ ମାଙ୍କୁ ଅର୍ପଣ କରିବେ। ଏ କ୍ଷୀର ଆଜିଠୁ ବହୁତ ସବୁଠୁ ଅମୃତ ହେଇଯିବ। ଆଉ ଯେତେବେଳେ ପୂଜା ସରିଲା ପରେ ଆପଣ ଏ କ୍ଷୀରକୁ ପିଇବେ, ଭାବିବେ ଅମୃତ, କାରଣ ମାଙ୍କର ସନ୍ତାନକୁ ଦେଇଛନ୍ତି, ତାଙ୍କ ସନ୍ତାନ କୋଳରେ ଅଛି, ତେଣୁ ସନ୍ତାନ ବି ପିଇଛି ଆଉ ମାଙ୍କୁ ମଧ୍ୟ ଦିଆହେଇଛି। ଆଉ ସେଇକୁ କ୍ଷୀରକୁ ଆପଣ ପିଉଛନ୍ତି, ଅମୃତ ଭଳିଆ ଭାବିକି ପିଇବେ। ରୋଗ ଦୂର ହେଇଥାଏ, ପାପ ନାଶ ହେଇଥାଏ, ମାଙ୍କ ଅଭୟ ଆଶୀର୍ବାଦ ମିଳିଥାଏ। ଆଜି ମାଙ୍କୁ ସ୍ପେଶାଲି ପୂଜା କରନ୍ତୁ, କିନ୍ତୁ ମାଙ୍କୁ ଏକ ଫୁଲମାଳ ଅର୍ପଣ କରନ୍ତୁ। ଆଜି ଦୁଇଟା ମାଳ, ଛୋଟ ଗୋଟେ ମାଳ, ଗୋଟେ ବଡ଼ ମାଳ ମାଙ୍କ କାର୍ତ୍ତିକ ଭଗବାନଙ୍କୁ ମଧ୍ୟ ଅର୍ପଣ କରାଯାଉଛି। ସ୍ପେଶାଲି ଆଜି ମାଙ୍କୁ ପୂଜା କରନ୍ତୁ। ଆଉ ଗୋଟେ କଥା ହେଉଛି, ଛୋଟ ଛୋଟ ପିଲାମାନଙ୍କୁ ବି ଆଜି କିଛି ଦିଅନ୍ତୁ। ନବମୀ ଦିନ ଦିଆଯାଇଥାଏ, କିନ୍ତୁ ପ୍ରତିଦିନ ବି ଦେଇପାରିବେ। ଛୋଟ କୁମାରୀ କନ୍ୟାଙ୍କୁ ଆଜି କିଛି ନୂଆ ଜିନିଷ, ପସନ୍ଦର ଜିନିଷ, ଚକୋଲେଟ୍, କ୍ଷୀରରେ ତିଆରି ହେଇଥିବା ଯେଉଁ ଚକୋଲେଟ୍ ଅଛି ଦେଇପାରିବେ, କିମ୍ବା କିଛି ମିଠା ଫଳ ବି ମଧ୍ୟ ଛୁଆଙ୍କୁ ଦିଅନ୍ତୁ, ଆପଣଙ୍କୁ ବି ଆଶୀର୍ବାଦ ପ୍ରାପ୍ତି ହେବ। ପ୍ରତିଦିନ ଯଦି ଆପଣ ସକାଳୁ ସ୍ନାନ କରିକି ମାଆଙ୍କର ପୂଜା କରିସାରିବେ, ସେଇଠି ମାଆଙ୍କ ପାଖରେ ବସିକି ଆପଣ ହଳଦୀ ଅଷ୍ଟଗନ୍ଧରେ କୌଣସି ପତ୍ରରେ ନଚେତେ ଆପଣ କାଠିରେ, ଡାଳିମ୍ବ କାଠିରେ ଏକ ପେପରରେ ଲେଖିବେ ସୀତାରାମ ସୀତାରାମ ଲେଖିବେ। ନଚେତ୍ ଯଦି ଏସବୁ ନ ମିଳିଲା, ରେଡ଼୍ ଇଙ୍କରେ ଆପଣ ଏକ ପେପରରେ, ଆଗ ପେପରରେ ପୁରା ହଳଦୀ ଲଗେଇଦେବେ, ଓଁ ଲେଖିବେ, ସ୍ୱସ୍ତିକ କରିବେ, ତାପରେ ସୀତାରାମ ସୀତାରାମ 108 ଥର ଲେଖିକି ଆପଣ ଆଜି ପ୍ରଭୁ ଶ୍ରୀରାମଙ୍କୁ ଅର୍ପଣ କରିବେ। ନବରାତ୍ରି ପ୍ରତିଦିନ ଯେତିକି ଦିନ ଅଛି ଆଉ ଆପଣ ଅର୍ପଣ କରି କରିକା ଯାଆନ୍ତୁ। ଯେଉଁମାନଙ୍କର ବିବାହ ବିଳମ୍ବ ହେଉଛି, ଯେଉଁମାନଙ୍କର ବାଧା ଆସୁଛି, ଇଏ ମଧ୍ୟ ଦୂର ହେବ। ଯେଉଁମାନଙ୍କର ଦାମ୍ପତ୍ୟ ଜୀବନ କଷ୍ଟ ଅଛି, ଦୁଃଖମୟ ଅଛି, ଯେଉଁମାନେ ଚାହୁଁଛନ୍ତି ସୁଖୀ ସଂସାର, ଆପଣଙ୍କୁ ମଧ୍ୟ କୃପା ପ୍ରାପ୍ତି ହେବ। ଆଉ ଏକ କଥା ହେଉଛି, ବିଦ୍ୟାର୍ଥୀମାନେ ଆପଣ ଯଦି ଏଇ ପଞ୍ଚମୀ ଦିନ ସରସ୍ୱତୀ ମାଆଙ୍କୁ, ପଞ୍ଚମୀ ତିଥିର ଅଧିପତି ସରସ୍ୱତୀ ମା ମଧ୍ୟ, ସରସ୍ୱତୀ ମାଆଙ୍କୁ ଧଳା ଫୁଲ 108 ଅର୍ପଣ କରିପାରିବେ, ଧଳା ପଦ୍ମ ଅର୍ପଣ କରିପାରିବେ, ସୁଗନ୍ଧ ଧଳା ଫୁଲ ଗୋଟିଏ ଅର୍ପଣ କରିବେ, ଓଁ ଐଂ ସରସ୍ୱତୀ ନମ ଜପ କରିବେ। ସରସ୍ୱତୀ ଯନ୍ତ୍ରକୁ ପୂଜା କରିବେ। ସରସ୍ୱତୀ ଯନ୍ତ୍ରକୁ ଧରିକି ଓଁ ଐଂ ସରସ୍ୱତୀ ବାଗ୍ବାଦିନୀ ମମ କଣ୍ଠେ ବସ ମାନୟ ସ୍ୱହା ଏଇ ମନ୍ତ୍ରକୁ ଜପ କରିବେ। ସରସ୍ୱତୀଙ୍କ ସ୍ତୋତ୍ର ପାଠ କରିବେ, ସରସ୍ୱତୀଙ୍କୁ ସ୍ପେଶାଲି ପୂଜା କରିବେ, ଆପଣଙ୍କୁ ବିଦ୍ୟାରେ ବୁଦ୍ଧିରେ ଜ୍ଞାନ ପ୍ରାପ୍ତି ହେବ। ଯେଉଁମାନଙ୍କର କାଳସର୍ପ ଯୋଗ ଅଛି, ଆପଣ ମଧ୍ୟ ସରସ୍ୱତୀ ମାଙ୍କୁ ବି ପୂଜା କରିପାରିବେ। ସରସ୍ୱତୀ ଯନ୍ତ୍ର ଆଜି ଆପଣ ଆଜି ପୂଜା କରନ୍ତୁ, ପୂଜା କରିକି ପଢ଼ିବା ସ୍ଥାନରେ ରଖନ୍ତୁ। ପ୍ରତିଦିନ ଟିକେ ଟିକେ ଏଇ ମନ୍ତ୍ରକୁ ଜପ କରିବେ, ଓଁ ଐଂ ସରସ୍ୱତୀ ନମ, ଆପଣଙ୍କୁ ବିଦ୍ୟାରେ ବୁଦ୍ଧିରେ ପାଣ୍ଡିତ୍ୟ ଲାଭ ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।